ଶ୍ରୀମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟିଏ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
ମନ୍ଦିରକୁ ତ ବଞ୍ଚେଇବା ପାଇଁ, ଆମ କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବା ପାଇଁ ଯାହା ଆମର ବର୍ଣ୍ଣନୀୟ ଆଉ ଅବର୍ଣ୍ଣନୀୟ ଐତିହ୍ୟ ରହିଛି, ଟାଙ୍ଗେବଲ୍ ଆଉ ଇଣ୍ଟାଙ୍ଗେବଲ୍ ହେରିଟେଜ୍, ଓଡ଼ିଶାର କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଇଏ ହେଉଛି ଉତ୍କର୍ଷ ସବୁଥିରେ ଆମର ରହିଛି, ଏକ୍ସେଲେନ୍ସ ରହିଛି ସାରା ପୃଥିବୀରେ। ତାକୁ ପ୍ରତିପାଦିତ କରିବା ପାଇଁ ଯଦି ନବୀନ ସରକାର ଉଦ୍ୟମ କଲେ ଏବଂ ସବୁ ସଂରକ୍ଷଣ କିମ୍ବା ତାକୁ ଆମ ବେଶୀ ତାକୁ କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ, ଆଉ ଏଥିରେ ଅସୁବିଧା କେଉଁଠି ରହିଲା କାହାର? ଶ୍ରୀମନ୍ଦିରର ତାର ଆମ ସଂସ୍କୃତିର, ଆମ ପରମ୍ପରାର, ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠର ଏବଂ ତାହା କିଭଳି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ କିଭଳି ସୁବିଧାଜନକ ହେଇପାରିବ, ପ୍ରତ୍ୟେକ ଓଡ଼ିଆର ଯେଉଁ ଗର୍ବବୋଧ ଅଛି ସେ ଗର୍ବବୋଧ ଆହୁରି ଉତ୍ସାହ ହେଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରି କନଷ୍ଟ୍ରକ୍ଟିଭ କଥା କହିବା ଦରକାର।
ବିଶ୍ୱରେ ଯେତେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି ସମସ୍ତେ ଏଇଭଳିଆ ବିରୋଧ କରିବେ, ଖାଲି ବିଜେପି ନୁହଁ। ଏବଂ ମାନ୍ୟବର ବାଚସ୍ପତିଙ୍କୁ ଯେଉଁଟାକି ଚିଲିକା ଗଲେ ଠିକ୍ ଅଛି, କିନ୍ତୁ ମୁଁ ଭାବୁଛି ପହଲା ପୁରୀ ତାଙ୍କର କମିଟିକୁ ନେବା କଥା, କାହିଁକି ସମସ୍ତଙ୍କର ଆଖି ଆଜି ପୁରୀ ଟେମ୍ପଲ ଉପରେ ଅଛି। କେଉଁ ସମୟରେ ଯାହା ରାଜ୍ୟ ସରକାର ଭୁଲ ନିଷ୍ପତ୍ତି ନେଇଛି, ଟେମ୍ପଲ ଭୁଷୁଡ଼ି ଯିବ ନା ଟେମ୍ପଲର କ'ଣ ଅବସ୍ଥା ହେବ, ଏ ବାବଦରେ ଯେତେ ଜଗନ୍ନାଥ ପ୍ରେମୀ କି ଭକ୍ତ ଅଛନ୍ତି ବିଶ୍ୱରେ ସମସ୍ତେ ଚିନ୍ତିତ, ଖାଲି ବିଜେପି ନୁହଁ। ଏସ୍ଆଇ କହୁଛି ଆମେ ପରମିସନ୍ ଦେଇନାହୁଁ, ତାହେଲେ ପରମିସନ୍ ଦେଇଛି କିଏ? କାହିଁକି ସରକାର ତାକୁ ହାତ ମାରୁଛି? ସେଥିପାଇଁ ଜଗନ୍ନାଥ ଭକ୍ତମାନଙ୍କୁ ଅଣଦେଖା କରୁନା ସରକାର କରନ୍ତୁ ନାହିଁ ଏବଂ ଇମିଡ଼ିଏଟଲି ୟାକୁ ବନ୍ଦ କରନ୍ତୁ ଏବଂ କମିଟି ଇମିଡ଼ିଏଟଲି ଯାଉ, ତତ୍କାଳ ଯାଉ ଏବଂ ଏ ବାବଦରେ ରିପୋର୍ଟ ଦିଅନ୍ତୁ।